ଚାଷୀଙ୍କ ପାଇଁ ଆସିଥିଲା ବଡ଼ ଖବର। ରାକ୍ଷୀ ବନ୍ଧନରେ ମିଳିବ ପିଏମ୍ କିଷାନ ଯୋଜନାର 4000 ଟଙ୍କା। ତେବେ ଯଦି ଆପଣମାନେ ବି ଜଣେ ଜଣେ ଚାଷୀ ଏବଂ ଆପଣମାନେ ବି ଚାହିଁ ବସୁଛନ୍ତି କେବେ ପୁଣି ଆପଣମାନଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା, କାରଣ ଖୁବ୍ ଶୀଘ୍ର ଅର୍ଥାତ୍ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 4000 ଟଙ୍କା, ଯାହାକି ଏ ନେଇ ମଧ୍ୟ କିଛିଟା ଗଣମାଧ୍ୟମରେ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ତେବେ ଟଙ୍କାଟି କେଉଁମାନଙ୍କୁ ମିଳିବ, କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆପଣମାନେ ବି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 24ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ। ଚଳିତ ସପ୍ତାହ ରକ୍ଷାବନ୍ଧନରେ ଆପଣମାନଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା, ଯାହାକି ଆପଣମାନଙ୍କୁ ଏହି କିସ୍ତିରେ ମିଳିବ ମୋଟ 4000 ଟଙ୍କା। ଯାହାକି ଏ ନେଇ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା କରାଯାଉଛି ଯେ ସରକାର ରକ୍ଷାବନ୍ଧନ ଅବସରରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାର 24ତମ କିସ୍ତିଟି ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ଏହା ମଧ୍ୟ ଦାବି କରାଯାଇଛି, ଏଥର କିସ୍ତି 2000 ନୁହେଁ, ମିଳିବ ମୋଟ 4000 ଟଙ୍କା। ତେବେ ସୋସିଆଲ ମିଡିଆରେ ଏଭଳି ଭିଡ଼ିଓ ସେୟାର କରାଯାଉଥିବା ନେଇ ଦାବି କରାଯାଇଛି। ସେହିପରି ପିଆଇବି ଫ୍ୟାକ୍ଟ ଚେକ୍ ଏହି ଦାବିକୁ ଭୁଲ ପ୍ରମାଣିତ କରିଛି, ଯାହାକି ପିଆଇବି ଏହାକୁ ସ୍ପଷ୍ଟ କରିଛି ଯେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଏଆଇରେ ତିଆରି କରାଯାଇଛି, ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ଏପରି କୌଣସି ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ। ସେହିପରି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ଅକ୍ଟୋବର ଦଶହରା ସୁଦ୍ଧା 24ତମ କିସ୍ତି ଘୋଷଣା କରିପାରନ୍ତି। ଏହାର ଅର୍ଥ ହେଉଛି 24ତମ କିସ୍ତି ପାଇଁ ଆପଣମାନଙ୍କୁ ଆହୁରି ଦେଢ଼ ମାସର ଅପେକ୍ଷା କରିବାକୁ ପଡ଼ିବ। ତେବେ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡ଼ିଓକୁ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ, ଯାହାଦ୍ୱାରା ସମସ୍ତ ଅପଡେଟଟିକୁ ପାଇପାରିବେ। ଜୟ ଜଗନ୍ନାଥ।